ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ତ ଚାଲନ୍ତୁ, ଆଜି ଆମେ ଜାଣିବା କି ମହିଳାମାନଙ୍କର 27 ତାରିଖ ଭିତରେ ଆକାଉଣ୍ଟକୁ ଆସିଯିବ ସୁଭଦ୍ରା ଟଙ୍କା। ଚାଲନ୍ତୁ, ପୁରା ଫୁଲ୍ ଡିଟେଲ୍ସ ଭିଡ଼ିଓ ଜାଣିବା କେମିତି କ'ଣ ରହିଛି ଆଉ କେଉଁ ପ୍ରୋସେସ୍ କଲେ ଆପଣ ଏଇ 27 ତାରିଖ ଭିତରେ ପଇସା ପାଇଯିବେ। ତା ପୂର୍ବରୁ, ଜାଣିବା ପୂର୍ବରୁ, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ଏହି ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଏ ରାଜ୍ୟ ସରକାର ଡିକ୍ଲେୟାର କରିଛନ୍ତି କି ଯେଉଁ ମହିଳାମାନେ ସୁଭଦ୍ରା ଟଙ୍କା ପାଇନାହାନ୍ତି, ସେଇ ମହିଳାମାନେ ଏଇ 27 ତାରିଖ ଦିନ, ମାନେ ଅକ୍ଟୋବର 27ରେ ତାଙ୍କରି ଖାତାକୁ ସୁଭଦ୍ରା ଟଙ୍କା ଆସିଯିବ। ତା ପୂର୍ବରୁ ଯଦି ଆପଣମାନେ ଆପଣଙ୍କ ଆଧାର କାର୍ଡ଼ କରେକ୍ସନ୍ କରିନାହାନ୍ତି, କରେକ୍ସନ୍ କରିନିଅନ୍ତୁ। ଆଉ ଯଦି ଆପଣ ଆଧାର ସହ ବ୍ୟାଙ୍କ ଲିଙ୍କ କରିନାହାନ୍ତି, ତା ଲିଙ୍କ ବି କରିନିଅନ୍ତୁ। ଆଉ ତା ସହିତ ଯଦି ଆପଣଙ୍କର ବ୍ୟାଙ୍କରେ DTH link ନାହିଁ, ତାହେଲେ ଆପଣ DTH link କରିଦିଅନ୍ତୁ ଆଧାର ସହିତ। ତାହେଲେ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିବ 500 ଟଙ୍କା ଲେଖାଏଁ। ଆଗରୁ ପ୍ରତ୍ୟେକ ମହିଳାମାନଙ୍କୁ ପ୍ରଥମେ 1 ଟଙ୍କା ଲେଖାଏଁ ଯାଉଥିଲା, କାରଣ ସେଇଟା ପ୍ରଥମେ ଟେଷ୍ଟିଂ ହେଉଥିଲା। ତ ସେଇଟା ଏବେ ପରିବର୍ତ୍ତନ କରିକି ରାଜ୍ୟ ସରକାର ନିଜେ କରିଛନ୍ତି, 5000 ଟଙ୍କା ଲେଖାଏଁ ଡାଇରେକ୍ଟ ଆପଣଙ୍କ ଆକାଉଣ୍ଟକୁ ଯିବ, ଯଦି ଆପଣଙ୍କର ସବୁ ପ୍ରୋସେସ୍ ଠିକ୍ ଥିବ। ତ ଏଇ ଦଶହରା ଉପଲକ୍ଷେ ରାଜ୍ୟ ସରକାର ପ୍ରତ୍ୟେକ ମହିଳାମାନଙ୍କୁ ଡିକ୍ଲେୟାର କରିଛନ୍ତି କି ସୁଭଦ୍ରା ଯୋଜନା ଦେବା ପାଇଁ। ତ ଏହି 27 ତାରିଖ ଦିନ ଆପଣମାନଙ୍କ ଖାତାକୁ 5000 ଟଙ୍କା ଲେଖାଏଁ ସୁଭଦ୍ରା ଯୋଜନା ଆସିଯିବ। ତ ଯେଉଁ ମହିଳାମାନେ ପାଇଯାଇଛନ୍ତି, ସେମାନେ ଆଉ ପାଇବେନି। ଆଉ ଯେଉଁ ମହିଳାମାନେ ପାଇନାହାନ୍ତି, ୱେଟିଂରେ ଅଛନ୍ତି, ସେଇ ମହିଳାମାନେ ପାଇଯିବେ ଏଇ 5000 ଟଙ୍କା ଲେଖାଏଁ। ତ ଆପଣମାନେ ଏଇ ସୁଭଦ୍ରା ଯୋଜନା ପାଇଲା ପରେ ଆପଣ ଆପଣଙ୍କର ଯେକୌଣସି କାମରେ ଲଗାଇ ପାରିବେ। ଏ ରାଜ୍ୟ ସରକାର ନିଜେ ବି ଡିକ୍ଲେୟାର କରିଛନ୍ତି ବି। ଆପଣମାନେ ଜାଣିଥିବେ କି ପ୍ରଭାତୀ ପରିଡ଼ା କହିଥିଲେ କି ଯେଉଁ ମହିଳାମାନେ ପଇସା 5 ଟଙ୍କା ଯିବ, ସେମାନେ ଆପଣ ନିଜ ନିଜର ଖର୍ଚ୍ଚ କରିବେ, କିଏ ଇନଭେଷ୍ଟ କରିବ, କିଏ କେଉଁଠି କ'ଣ ଖର୍ଚ୍ଚ କରିବ, ସେଇଟା ତାଙ୍କ ଉପରେ ନିର୍ଭର କରେ। ତ ଏହା ଥିଲା ଆଜିର ନୂଆ ଅପଡ଼େଟ୍ ଏହା ସୁଭଦ୍ରା ଯୋଜନା ପାଇଁ। ତ ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, ଆମ କମେଣ୍ଟ ମାଧ୍ୟମରେ ନିହାତି ଭାବେ ଜଣାଇବେ। ଆଉ ଯଦି ବି ଏଇ ସୁଭଦ୍ରା ଯୋଜନା ରିଲେଟେଡ଼୍ ଆପଣଙ୍କ ମନରେ କିଛି ବି ଡାଉଟ୍ ଥାଏ, ତ ଆମ କମେଣ୍ଟ ସେକ୍ସନରେ ନିହାତି ଭାବେ ଜଣାଇବେ। ତ ଆଜି ପାଇଁ ଭିଡ଼ିଓ ମୁଁ ଏଇଠି ରଖୁଛି। ଦେଖା ଆଉ ଏକ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।